କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟରେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଲାଗି ରହିଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଠିକ୍ ଅପରାହ୍ନ ସମୟରେ କମ୍ପାନୀର ବର୍ଜ୍ୟବସ୍ତୁ ପରିବହନକୁ ନେଇ ଗାଡ଼ି ମାଲିକ, ଡ୍ରାଇଭର, ହେଲ୍ପର ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି।
ପଛ ଗାଡ଼ି କାଟିକରି ଆସୁଛନ୍ତି। 4 ଦିନ ହେଲା ପଟେଇକରି ଶୋଇଛୁ ଗୋଟେ ବୁକରା ସୂତ୍ରେ, ଆଉ ପଛ ଗାଡ଼ି ଢୁକି ଗଲେଣି 30ଟା ଗାଡ଼ି।
ପାଖାପାଖି 200 ଟିପର ପରିବହନ ନିମନ୍ତେ ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ କମ୍ପାନୀର ସିକ୍ୟୁରିଟି ଗାର୍ଡ କ୍ରମ ଅନୁସାରେ ଗାଡ଼ିକୁ ଲୋଡିଂ ପାଇଁ ନ ଛାଡ଼ି ମଝିରେ ଥିବା କିଛି ଟିପରକୁ ଡାକି ଗେଟ୍ରେ ଏଣ୍ଟ୍ରି କରାଉଥିବାକୁ ନେଇ ପାତର ଅନ୍ତର କରୁଛନ୍ତି ବୋଲି ଗାଡ଼ି ଚାଳକ, ହେଲ୍ପର ଓ କିଛି ଗାଡ଼ି ମାଲିକ କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ପାଟିତୁଣ୍ଡ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଭଳି ମନମାନି କାର୍ଯ୍ୟ ଏ ଅଞ୍ଚଳରେ ବାରମ୍ବାର ଅସନ୍ତୋଷ ସୃଷ୍ଟି କରୁଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା ତଥା ଗାଡ଼ି ମାଲିକମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନର ବାଟ ବାହାରୁ ନଥିବା ଯୋଗୁଁ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହା ଉଚିତ ସମାଧାନ ନହେଲେ ଆଗାମୀ ଦିନରେ ଗୋଷ୍ଠୀ ସଂଘର୍ଷ ହୋଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
30-20 ଗାଡ଼ି ଆଜି ପ୍ରୋଗ୍ରାମରେ ଡାକିବା କଥା, କିନ୍ତୁ ସିଏ 50-100 ଗାଡ଼ି ଡାକିକିରି ରାସ୍ତା ଜାମ୍ କରୁଛି।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।